ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ୱାର୍ଡ ନମ୍ବର 39ରେ ଅଛୁ ଆଉ ଏଇଠି ହେଲ୍ଥ କ୍ୟାମ୍ପ ଚାଲିଛି। 5ଟା ବସ୍ତିର ଲୋକମାନେ ଏଠି ଆସିବେ। ଆଜି ମୁଁ ଶୁଣିବାକୁ ପାଇଲି ଯେ 7ଟାରୁ ଲୋକମାନଙ୍କ ଭିତରେ ଏତେ ଆଗ୍ରହ ହେଲା ଯେ 7ଟାରୁ ଆରମ୍ଭ କରିଦେଲେ ଏଠି ଆସିବା ପାଇଁ। ଆଉ ସବୁଠୁ ବଡ଼ କଥା, ଏଇଟା ବହୁତ ଭଲ ଉଦାହରଣ ସମନ୍ୱୟର ଆଉ କନଭର୍ଜେନ୍ସର। ସମସ୍ତେ ମିଶିକି ଏ କାମ କରୁଛନ୍ତି। ଆପୋଲୋ ହସ୍ପିଟାଲ ସାହାଯ୍ୟ କରିଛି। ଆପୋଲୋ ହସ୍ପିଟାଲର ଚିଫ୍ ଏକ୍ଜିକ୍ୟୁଟିଭକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ହେଲ୍ଥ ଭିଲାକୁ, ନେଚୁରୋପାଥି ପାଇଁ ସେମାନେ ସବୁ ଡକ୍ଟର୍ସକୁ ନେଇକି ଏଠି ଉପସ୍ଥିତ ଅଛନ୍ତି। ତା ଛଡ଼ା ମୁଁ ଧନ୍ୟବାଦ ଦେବି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟରକୁ, ସେ ତାଙ୍କର ଡକ୍ଟରମାନଙ୍କୁ ପଠାଇଛନ୍ତି। ଆଉ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ଅନ୍ତର୍ଗତ ଆମ ଭୁବନେଶ୍ୱରରେ 35ଟା ସେମିତି କେନ୍ଦ୍ର ଖୋଲା ହେଇଛି। ଆମେ ୟାକୁ ତ୍ୱରାନ୍ୱିତ କରିବାକୁ ଯାଉଛୁ, ଏ ସଂଖ୍ୟା ବଢ଼ିବ। ଜନ ଔଷଧି କେନ୍ଦ୍ରରୁ ବହୁତ ଔଷଧି ଆମେ ଆଣିଛୁ, ଏଠି ମାଗଣାରେ ଔଷଧି ଦିଆହେଉଛି। ଦେଖନ୍ତୁ, ଏଇଟା ହେଉଛି ପଜିଟିଭ ଷ୍ଟେପ୍ସ, ସକାରାତ୍ମକ ମନୋବୃତ୍ତିର ଉଦାହରଣ। ଆମେ ସମସ୍ତେ ମିଶିକି କହିଲୁ ଯେ ନା, ଗୋଟେ ଭଲ କାମ ଲୋକଙ୍କ ପାଇଁ କରିବା। ଆମ ପ୍ରଧାନମନ୍ତ୍ରୀ ବାରମ୍ବାର କୁହନ୍ତି ଯେ ସେବାକୁ ହିଁ ରାଜନୀତିର ଆଧାର କର, ସେବା ହିଁ ସଂଗଠନ, ସେବା ହିଁ ଜୀବନର ଆଧାର ହେବା କଥା। ଲୋକନୀତି ମାନେ ଲୋକସେବା, ଏଇଟା ହିଁ ସେ କୁହନ୍ତି। ସେଇଟା ହିଁ ଆଖି ଆଗରେ ରଖିକି ସମସ୍ତଙ୍କୁ ନେଇକି, ଏଠି କେହି କିଏ ନାହାନ୍ତି କୁହନ୍ତୁ, ସମସ୍ତଙ୍କୁ ନେଇକି ମୋର ସମସ୍ତ ସହକର୍ମୀଗଣ ଏଠି ଅଛନ୍ତି, ସ୍ଥାନୀୟ ନେତାମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଏଇଟା ଆମେ ହେଲ୍ଥ କ୍ୟାମ୍ପ କରୁଛୁ। ଲୋକମାନେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ହିଁ ଆମେ ଚାହୁଁଛୁ। ନାଇଁ, ମୁଁ ଗୋଟେ କଥା କହିବି ଯେ ବିକାଶର କୌଣସି ଦଳ ନଥାଏ, ଆମକୁ ଦଳ ମତ ନିର୍ବିଶେଷରେ ସେବା କାର୍ଯ୍ୟ କରିବାର ଅଛି। ଆଜି ମୁଁ କହିଦେଉଛି, ଆଜି ବି ଅନ୍ୟ ରାଜନୈତିକ ଦଳର ଲୋକ ବି ଏଠି ଆସୁଛନ୍ତି, ଲାଭାନ୍ୱିତ ହେଉଛନ୍ତି, ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। କିଛି ନାହିଁ, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କର ସେବା ହଉ। କିଛିଟା ବିଷୟ ଯେମିତି ଶିକ୍ଷା, ଯେମିତି ସ୍ୱାସ୍ଥ୍ୟ, ଯେଉଁଟା ମୌଳିକ ବିଷୟ, ଏଇସବୁ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ହେବା କଥା।
ଦେଖନ୍ତୁ, ମାନ୍ୟ ଆମର ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରୟାସରେ ଆମର ସମର୍ଥ ଓ ଅଜିତା ଦୁଇଟି ମାନେ ସାମାଜିକ ଅନୁଷ୍ଠାନ ତରଫରୁ ମିଳିତ ଭାବରେ ଏ ପ୍ରୟାସ ଜାରି ରହିଛି। ପ୍ରାୟ ଭୁବନେଶ୍ୱରରେ ଏଇଟା ଦ୍ୱିତୀୟ ସ୍ୱାସ୍ଥ୍ୟ ମେଳା। ଏଭଳି ଭାବରେ 40ଟି ସ୍ୱାସ୍ଥ୍ୟ ମେଳା କରିବା ପାଇଁ ପ୍ରଥମ ସ୍ତରରେ ସ୍ଥିର କରିଛନ୍ତି। ପ୍ରାୟ ସାଧାରଣତଃ ଏଇଟା ଦଳମତ ନିର୍ବିଶେଷରେ ଏଗୁଡ଼ିଏ ସ୍ୱାସ୍ଥ୍ୟ ମେଳା ଚାଲିଛି। ଏବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାଙ୍କର ପ୍ରୟାସ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ସମସ୍ତେ ଯୋଡ଼ି ହେବେ, ଯେମିତି ଲୋକଙ୍କର ସେବା କାର୍ଯ୍ୟ ସମସ୍ତେ ଯୋଡ଼ି ହେବେ, ସେଭଳିଆ ନିଷ୍ପତ୍ତି ହେଇଛି। ଏବଂ ସେଥିରେ ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ରୂପେ ଆଗରେ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ। ଏ କଥାଟା ନିଶ୍ଚିତ ରୂପେ ଆପଣମାନଙ୍କ ଜରିଆରେ ଆହୁରି ପ୍ରସାରିତ ହେବ। ସାଂସଦ, ପ୍ରତ୍ୟେକ ସାଂସଦ ଏବଂ ପ୍ରତ୍ୟେକ ଲୋକପ୍ରତିନିଧି ଏଭଳି ଯଦି ସ୍ୱାସ୍ଥ୍ୟ ମେଳା ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବେ, ନିଶ୍ଚିତ ରୂପେ ଲୋକମାନେ ଉପକୃତ ହେବେ। ଏଭଳି ଯେମିତି ଏଠି ଆଜି ନୟାପଲ୍ଲୀର 39 ୱାର୍ଡ଼ରେ ଆଜି ଏହି ସ୍ୱାସ୍ଥ୍ୟ ମେଳା ଚାଲିଛି, ଏଥିରେ ପ୍ରାୟତଃ 5ଟା ବସ୍ତିର ଯେଉଁମାନେ କି ଡାକ୍ତରଖାନାକୁ ଯାଇପାରୁନଥିଲେ, ବିଭିନ୍ନ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ବଞ୍ଚିତ ହେଉଥିଲେ, ସେମାନେ ଆଜି ଏଠି ପହଞ୍ଚି ପାରିଛନ୍ତି ଏବଂ ତାଙ୍କ ପାଇଁକି ମାଗଣାରେ ଔଷଧ ବ୍ୟବସ୍ଥା କରାହେଇଛି। ଆପୋଲୋ ହସ୍ପିଟାଲରୁ ଡକ୍ଟର ମଧ୍ୟ ଆସିଛନ୍ତି, ବିଭିନ୍ନ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମାନେ ଆସିଛନ୍ତି, ଏଠି ସହଯୋଗ କରୁଛନ୍ତି। ଏଇଟା ଗୋଟେ ଆମ ପାଇଁକି ଆହୁରି ଆଦୃତ ହେବ ଅଧିକା ମାତ୍ରାରେ। ଏଇଟା ଆମେ ବି ଏଠି ଡିମାଣ୍ଡ ରଖୁଛୁ ମ୍ୟାଡ଼ାମ୍ ପାଖରେ ଯେ ଏଇଟାକୁ ଅଧିକାରୁ ଅଧିକାତର ଏବଂ ଲଗାତାର ଭାବରେ ଏ ମେଳା ଆୟୋଜିତ କରାଯାଉ, ଯାହାଫଳରେ କି ଲୋକଙ୍କର ସ୍ୱାସ୍ଥ୍ୟଟା ପ୍ରକୃତରେ ଯଦି ଆମେ ଲୋକପ୍ରତିନିଧିମାନେ ଅନୁଧ୍ୟାନ କରିକି ତାଙ୍କ ପ୍ରତି ଯତ୍ନବାନ ହେଲେ ଏଇଟା ଆମ ସମାଜ ପାଇଁକି ଆହୁରି ଭଲ ଉପାୟ ହେବ ବୋଲି ମୁଁ ଭାବୁଛି।
ଅନୁଭବ କ'ଣ?
ବହୁତ ଖୁସି ଲାଗୁଛି। ଆମର ଅଜିତା ଆଉ ସମର୍ଥ ଆନୁକୂଲ୍ୟରେ ଆମର ଏଇଠି ସ୍ୱାସ୍ଥ୍ୟ ଶିବିର ଆମ ଅଞ୍ଚଳକୁ ଯୋଗାଇ ଦିଆଯାଇଛି ଆମର ସହଯୋଗରେ। ଆଉ ଆମ ଏଇ ଅଞ୍ଚଳର ସମସ୍ତ ଲୋକମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଆଗକୁ ମଧ୍ୟ ଏଇ ପ୍ରୟାସ ଆମେ ଜାରି ରଖିବୁ। ଲୋକ
କେତେ ହେବେ ଆପଣଙ୍କ ଏଇ ୱାର୍ଡ଼ରୁ, କେତେ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇବେ, କେତେଟା ବସ୍ତିର ଲୋକ?
5ଟି ବସ୍ତିରୁ ଲୋକ ଆସିଛନ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଆଉ ଏଇ ଆଜ୍ଞା, ସମସ୍ତଙ୍କୁ ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯିବ।
ସମସ୍ତଙ୍କୁ ମେଡ଼ିସିନ ଦିଆହେବ?
ଆମର ତାଙ୍କର ସବୁ ପରୀକ୍ଷା ମଧ୍ୟ, ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସେମାନେ କରିପାରିବେ।